ମିଛ, ଚୋରି, ତସ୍କରୀ, ଦାଦାଗିରି ହୁଏ ଯେଉଁଠି, ପ୍ରତିଦିନ ଟିଭି କ୍ୟାମେରା ଆମ ପହଞ୍ଚି ଯିବ ସେଇଠି। ବାଗେଇ ଯାଅ ଅଡ଼ିଆ ଯେତେ, ବଦଳାଅ ତୁମ ତରିକା, ନହେଲେ ଭାଇ ଧରା ପଡ଼ିବ, କହିବନି ହେତେରିକା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଦମଦାର ଏପିସୋଡକୁ। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡକୁ ଦେଖି ଆପଣମାନେ ନିଶ୍ଚିତ ଖୁସି ହେବେ ଏବଂ ମଜା ବି ନେବେ। ତ ଡେରି କାହିଁକି ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ଧେତ୍ ତେରିକା।
ହେତେରିକା।
ହୟ ଆଜ୍ଞା, ଇଏ କଣ କିଛି ବୁଝି ହେଲାନି। ଦେଖି ଦେଖି କିଛି ବୁଝି ହଉନି। ଦେଖି ଭିଡିଓଟା ଆଉ ଟିକେ ଆଗକୁ ଚଲେଇଲେ ଆଜ୍ଞା। ଆଲୋ ଆଲୋ, ଇଏ ବାହାଘର ନା ଆର୍ମି କ୍ୟାମ୍ପ ବାବା? କିଛି ବୁଝି ହଉନି ଆଜ୍ଞା। ନାଇଁ ଓ ଭାଇ, ଇଏ ଆଜ୍ଞା ବାହାଘର। ବୋଧେ ବାବୁଙ୍କର ଡକଲମ ବକଲମ ପଡିଛି ନା କଣ, ବାବୁ ପୁରା ଜୋଶକୁ ପଳେଇ ଯାଇଛନ୍ତି। ବୋଧେ ରିଟାୟାର୍ଡ ଆର୍ମି ଅଫିସର ବୋଧେ, ଆଉ କି କମାଣ୍ଡ ଫମାଣ୍ଡ ହେଇଥିଲେ ବୋଧେ। ହଁ, ଆ ନହେଲେ ଏଇଭଳିଆ ସାଲୁଟ, ଏଇଭଳିଆ ମାର୍ଚିଂ କିଏ କରିବ ବୋପା? କି କଦମ ଚାଲ, ମାନିବାକୁ ପଡିବ। ଏଇ ହେଇ କଣ ବନ୍ଧୁ ଜଣେ କହିଲାଣି, ଲାଜ ବାଜ ଲାଗିଲା ନା କଣ କେଜାଣି। ସିଏ ବୋଧେ କହିଲେ ଇଏ ବୋଧେ ହଉନି ନା କଣ, ଭଲ କି ଟିକେ କଦମ ଚାଲ କରିବା ପାଇଁ, ବୁଝିଲେ କି? ଓ ବୋପା, କି କଦମ ଚାଲ!
ହେତେରିକା।
ଆଉ ବନ୍ଧୁ, ବାହାଘରରେ ନାଚ ଫାଚ ଟିକେ ହେଲା, ଖିଆପିଆ ସଇଲା। ଏବେ ଚାଲନ୍ତୁ ଯିବା ଟିକେ ବର କନ୍ୟାଙ୍କ ଷ୍ଟେଜ ପାଖକୁ, କଣ ଚାଲିଛି ଟିକେ ଦେଖିବା।
फोटो के ना कैमरा ऑन कर ना। हाँ, ठीक से।
ଆଲୋ ଆଲୋ, ଇଏ କଣ ବୁଝିହଉନି, ମିଠା ପିଠା ଖୁଆଖୁଇ ହଉଛନ୍ତି ନା କଣ? ହେଇ ହେଇ, ଇଏ କଣ, ଇଏ କଣ? ଆ କନ୍ୟା କଣ ବର ମୁହଁରେ ନେସି ପକେଇଲେ ମିଠା, ଇଏ କଣ ବନ୍ଧୁ? ହଇୟ, ଆ ଇଏ କଣ ମିଠା ଖୁଆଖୁଇ ହଉଛନ୍ତି ନା ଚାପୁଡ଼ା ଦିଆ ଦି ହଉନ୍ତି ବା? କଣ ଭାଇ ଆମର ଅସୁବିଧା କଲେ? ଫଟୋଟା ଭଲ ଉଠେଇ ବୋଲି କହିଲେ, ଟିକେ ୱେଟ୍ କର, କ୍ୟାମେରାଟା ଟିକେ ଭଲସେ ରଖ, ଫଟୋ ଟିକେ ଉଠିବ। କଣ ଅସୁବିଧାଟା ହେଇଗଲା? ଆଁ ଭାଉଜ ଆମର ସମ୍ଭାଳି ପାରିଲେନି, ନେସି ପକେଇଲେ। ଆଉ ଭାଇ କୋଉ ଛାଡ଼ିବା ଲୋକ, ଭାଇ ବି ନେସି ପକେଇଲେ। ଆ ଜାଣିଲେ ବନ୍ଧୁ, ଆ ବାହାଘର ହେଇନି ଏବେଠୁ ଏମିତି, ବାହାଘର ହେଲେ କାହିଁ ଲାଗୁନି ଆଉ ବାହାଘର ହବ। ଚାଲନ୍ତୁ ପଳେଇବା, ନହେଲେ ଆମ ଉପରେ ମାଡ଼ ବସିଯିବ। ଚାଲ ଚାଲ।
ହେତେରିକା।
ଓ ଭାଇ, କି ଗରମ! ଓ ଜଳି ଯାଉଛି, ଦେହ ଜଳି ଯାଉଛି, ଜଳି ଜଳି କଳା ପଡିଗଲାଣି, ବୁଝିଲେ କି? ଚାଲନ୍ତୁ ଆଜି ଟିକେ ପାର୍ଲର ଫାର୍ଲର ଯିବା, ଫେସ୍ ଫାସ୍ ଟିକେ ହବା, ଆରାମସେ ପୁରା ବଢିଆ ସେ ଫ୍ରେଶ ହେଇକି ଆସିବା ବନ୍ଧୁ। ଠିକ ଅଛି, ଚାଲନ୍ତୁ। ଆଲୋ ଆଲୋ, ଆ ଇଏ କଣ ଭୁଲ ଜାଗାକୁ ପଳେଇ ଆସିଲେ ନା କଣ? ଆ ଏଠି କଣ ମାକଡ଼ ଫେସିଆଲ ହଉଛି? ଆ କି ଯୁଗ ହେଲା ବନ୍ଧୁ, ମାନିବାକୁ ପଡିବ। ଓ କି ଭାଗ୍ୟରେ ତୋର, ମୁହଁରେ ଫେସ୍ ମାସ୍କ ଲଗେଇ ବାପ। ଆ ଏଠି ଲୋକମାନଙ୍କର ବି ଏମିତି ହଉନଥିବ ଆଜ୍ଞା, ମାନିବାକୁ ପଡିବ।
ହେତେରିକା।
ହୟ ବନ୍ଧୁ, ଇଏ କଣ, ଇଏ କଣ? କିଏ ଜଣେ ପଢିଛନ୍ତି ନା କଣ? କଣ ବ୍ୟାଣ୍ଡେଜ ଫ୍ୟାଣ୍ଡେଜ ହେଇଛି? ଚାଲିଲେ ଚାଲିଲେ ଦେଖିବା, ଚାଲିଲେ।
ଏ ରାସ୍ତାରେ ଏଠି କ'ଣ ଶୋଇବା ଜାଗା?
ଏଇ ଭାଇ ଆମର ଉଠିଲାଣି, କଣ କହିଲାଣି।
ଆରେ ଏଠି କାହିଁକି ଶୋଇଛ?
ଆଜ୍ଞା, ଆମ ଘର ଭିତରେ ଏଠି ଅଛୁ।
ଏଇଟା ଘର ଭିତରେ ନା ଏଇଟା କ'ଣ ଘର?
ରାସ୍ତାରେ ରୋଡ ଦେଇ ଦଉଛୁ।
ହଁ।
ରାସ୍ତାରେ ଗୋଟେ ଶୋଇଛୁ।
ଆଲୋ ଆଲୋ, ଆ ରିପୋର୍ଟର ଭାଇ, ତମେ କଣ ଜାଣିପାରୁନା? ସିଏ ଜାଣିନାହାନ୍ତି ତାଙ୍କ ଘର କୋଉଟା, ରାସ୍ତା କୋଉଟା। ଆଁ ତାଙ୍କ ରାସ୍ତାଟା ହଉଛି ତାଙ୍କ ଘର, ତମେ ଜାଣିନ, ବୁଝିଲ? ଆ ନାଇଁ, ସିଏ କଣ ଆସ୍କା ପଟି ପିଇଛନ୍ତି? ସିଏ ତ ଜଷ୍ଟ ଟିକେ ଖାଲି ଶୁଙ୍ଘିଛନ୍ତି, ସେ ଶୁଙ୍ଘିକିରି ଏତେ ନିଶା, ବୁଝିଲେ? ଆ ସିଏ କଣ ଆସ୍କା ପଟି ପିଇଲା ବେଳେ ଦେଖାଯାଉନି ତମକୁ? ଆଁ ଓହୋ, ଆଲୋ ଆଲୋ, ଭାଇ କହିଲାଣି ମଦ ପିଇଲେ ସେମାନେ ହେଲା ଛତରା, ଆଉ ଭାଇ କୁଆଡେ ଆମର ବାବେ ନା ଛତରା। ଆଲୋ ଆଲୋ, ଦେଖିଲ, ଏଇଠି କହିଲାଣି ଏଇଠି କୁଆଡେ ନମ୍ବର ୱାନ୍ ଉସ୍କି ପିଇନ୍ତି।
ଆମେ ଆଇନରେ ପିଇବୁ, ଆଇନରେ ଦେଖିବୁ।
ରିପୋର୍ଟର ଭାଇ ଆମର କହୁଛନ୍ତି ଆସ୍କା ପଟି ଖାଲି ବାରମ୍ବାର ପଚାରି ଚାଲିଛନ୍ତି, ଭାଇ କଣ ଆସ୍କା ପଟି ପିଇଛ?
ହେତେରିକା।
ତ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣି ନେବା ଆଜିର ହସ କଥା। ଥରେ କଣ ହେଇଛି ନା ଆଜ୍ଞା, ଗୋଟେ ପୁଅଟି ଗୋଟେ ଝିଅଟାକୁ ବହୁତ ଭଲ ପାଏ, ଏତେ ଭଲ ପାଏ ତାକୁ ଭାରି ଡରେ, I love you ବି କହିପାରିଲାନି। କେମିତି କଣ କରିକିରି ସେ ଝିଅଟିର ନମ୍ବରଟି ଆଣିଛି। ନମ୍ବରଟି ଆଣିକି I love you message କରିଛି। ମେସେଜ କରିବ 2 ମିନିଟ୍ ପରେ ରିଟର୍ନ ମେସେଜଟି ଆସିଛି। ଟୋକା ଭାବିଲା ରିଟର୍ନ ମେସେଜ ତ ଆଇଲା, କାଲି ସକାଳୁ ପୁରା ଗାଧା ପାଧା କରି ଠାକୁର ପୂଜା କରି ମେସେଜ ଟିକେ ମୁଁ ଦେଖିବି। ଏ ଭାବି ଭାବିକି ରାତି ଯାକ ସ୍ୱପ୍ନ ଦେଖିକି ଟୋକା ଆମର ଶୋଇଛି। ସକାଳ ପାଇଲା, ଗାଧା ପାଧା କଲା, ଠାକୁର ପୂଜା କଲା, ଆସିକି ମୋବାଇଲଟିକୁ ଦେଖିଲା କଣ ମେସେଜ ଆସିଛି। ଆଜ୍ଞା, ମେସେଜ ଆସିଛି, "Your account balance is not sufficient, your message is not delivery."
ମେସେଜଟି ଦେଖି ଟୋକା ଆମର ପୁରା ଅଚେତା।
ହେତେରିକା।
ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ: 10 ଶିର ଅଛି, ମୁଁ ରାବଣ ନୁହେଁ, ଜାଲ ବିଛାଇଛି ମୁଁ କେଉଟୁ ନୁହେଁ, ମୋ ବାଡ଼ିରେ ଫଳେ, ମୋ ନାଁ କ'ଣ କହିବ କିଏ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଆଉଥରେ କହି ରଖୁଛି। 10 ଶିର ଅଛି, ରାବଣ ନୁହେଁ, ଜାଲ ବିଛାଇଛି ମୁଁ କେଉଟୁ ନୁହେଁ, ମୋ ବାଡ଼ିରେ ଫଳେ, ମୋ ନାଁ କ'ଣ କହିବ କିଏ? ଆଶା କରେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଉତ୍ତର ଜାଣିଥିବେ। ଉତ୍ତର ଆମର ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇବେ। ଆମର ହ୍ୱାଟ୍ସଆପ୍ ନମ୍ବର ହେଉଛି 7377110022। ନମ୍ବରଟି ଆଉଥରେ କହି ରଖୁଛି, 7377110022। ଆଶା କରେ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହବା ଆଗାମୀ ଅଧ୍ୟାୟରେ। ନମସ୍କାର।
ଲାଞ୍ଚ, ମିଛ, ଚୋରି, ତସ୍କରୀ, ଦାଦାଗିରି ହୁଏ ଯେଉଁଠି, ପ୍ରତିଦିନ ଟିଭି କ୍ୟାମେରା ଆମ ପହଞ୍ଚି ଯିବ ସେଇଠି। ବାଗେଇ ଯାଅ ଅଡ଼ିଆ ଯେତେ ଅତଳା।